ଏଇ ଖାଲଟା ନା?
ପଞ୍ଚୁଆ ଗଡ଼ିଆଟାର ମାଛ।
ଗୁଡୁଲ ତା ଗୁଡ଼ର ସେଉଳ ଜଙ୍ଘରକ ନା କେ ଶଙ୍କନ ଲୋକ।
ଡରେଇ ଦଉଛି।
ଆଜି ଖଡ଼ା ଆସିଛି, ଖଡ଼ାରେ ମାଛ ଧରାଯିବ। ଖାଲି ଦେଶୀ କୋଉ, ଦେଶୀ ଗଡ଼ିଶ, ଦେଶୀ ଶଉଳ। କି ନଟା ବେ ଏଇଟା। ମାଛ ଅଛନ୍ତି ପ୍ରବଳ ନା? ଯେ ଦେଖିବା ଜିଆଁ ଗୁଡ଼ା।
ୟୁପି।
ଇପି ନୁଡୁଲ୍ସ। ଆଜି ମାଛ କୋଉ ମାଛ ମାନେ ଖାଇବେ? ଇପି ନୁଡୁଲ୍ସ ରେଡି ଏଠି ରେଡି। ଦୁଇଟା ଖାଡ଼ା ତୁ ଗୋଟେ ଫୁଟେଇଲୁ ନା? ତିନି ପିସ୍। କେତେ ପିସ୍ ଆଣିଛୁ? ତିନି ପିସ୍ ନା? 16। ବର୍ତ୍ତମାନ ଜିଆଁ କେରେ ଗୁନ୍ଥା ହଉଛି ଦେଖନ୍ତୁ। ରେଡି। ଥୁ ମାକାଳି। ଖାଞ୍ଚ ମରା ଷ୍ଟାର୍ଟ ବି। ଏଇପଟକୁ ବଡ଼ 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 ମାରୁଛନ୍ତି। ତ ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଜି ମୁଁ ଆସିଛି ଗୋଟେ ନଦୀ କୂଳରେ ଥିବା ଗୋଟେ ଖାଲ ବସିଛି, ମାନେ ଗଡ଼ିଆ ଟାଇପ୍ର। ସେ ଗଡ଼ିଆଟା ମାନେ ଗୋଟେ ଚିହ୍ନା ପରିଚୟ ଲୋକର ଗଡ଼ିଆ। ତ ତାକୁ ପରମିସନ୍ ନେଇକି ଆସିছে ଗଡ଼ିଆର ଖାଡ଼ ପକେଇକି ମାଛ ଧରିବା ପାଇଁ। କୋଉ ପ୍ରବଳ ଅଛନ୍ତି। କୋଉଟା ଅଲରେଡ଼ି ଆପଣ ଦେଖିପାରୁଥିବେ, ସେଠି ଗୋଟେ ଖାଞ୍ଚର କୋଉ ଗୋଟେ ଧରା ପଡ଼ିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। କଣ୍ଟା କଣ୍ଟା ଜୋରି କିଏ ନେଇକି ଆସିଛି? ମୁଁ ନେଇକି ଆସିନି। ତ ଗାଇସ୍, ଅଲରେଡ଼ି ମାଛ ଧରା ଷ୍ଟାର୍ଟ ହେଇଗଲା। ଆପଣଙ୍କୁ ଦେଖାଉଛି, ଦେଶୀ କୋଉ ଓପନିଂ ହେଇଯାଇଛି, ଦେଖନ୍ତୁ ଏଠି। ତ ଗାଇସ୍, ଭିଡ଼ିଓକୁ ମୁଁ ଆପଣଙ୍କୁ ଭଲ ଭାବରେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ମଜା ଆସିବାର ଅଛି, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, କେତେ କ'ଣ ମାଛ ପଡ଼ିଛି ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି। ମାଛ କେଠି ରଖାଯିବ, ମୁଁ ତାକୁ ଗୋଟେ ଜରି ଦେଇ ଦେଇକି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଦେଖାଉଛି। ହେଁ, ସେଠି ରୁଦ୍ର ବସିଛି ଏକଲା। ରୁଦ୍ର, ଖାଉଛ ନା ତାର? କାହାର ଖାଉଛନ୍ତି ଖଡ଼ା? ଡାକିବ ମୋତେ। ହଁ, ତ ଖଳ ଖାଳ ଡାକିଲେ ବି। ସେଠୁ ଗୋଟେ ଅଲରେଡ଼ି ପଡ଼ିଯାଇଛି। ଚାଲନ୍ତୁ, ସେଠି ଗୋଟେ ମାଛ ପଡ଼ିଛି, ଦେଖାଉଛି ଆପଣମାନଙ୍କୁ।
ବଞ୍ଚେଇକି ରଖ ଗୁଡ଼ା। କେଇଠି ଖୋଲିବୁ ତା ଜୋରି କାଇଁ ମାଛ ଜୋରି? ଏ ପିଲା ଧରିଛି, ଯା ଖୋଲିକି ରଖ।
ଦେଖୁଛୁ ଦେ।
ଦିଟା କୋଉ ହେଇଗଲା। ଇଏ ଗୋଟେ ଧରି ସାରିଲାଣି ବାଉଳି, ରୁଦ୍ର ଧରି ସାରିଲାଣି, କିନ୍ତୁ ମାଙ୍କଡ଼ର ବହିଛି ଗୋଟେ ବୋଲି ଧରି ନାହିଁ। ଆ ଦ୍ୱାରା ହବନି। ନଈଟା ଆପଣଙ୍କୁ ଦେଖେଇ ଦେଉଛି। ସେପଟର ନଈଟା ଅଛି, ଯେଉଁ ଅମ୍ବୁରି ଗଛ ଦେଖୁଛନ୍ତି ଆପଣମାନେ, ସେ ମଝିରେ ନଈ ଅଛି ସେପଟେ। ଏଟା ନଈର ଜଷ୍ଟ ସାଇଡ଼୍ରେ ଗୋଟେ ଖାଲଟା। ମାଛ ପ୍ରବଳ ଅଛନ୍ତି, ବିଶେଷ କରି କୋଉ, ଖାଲି କୋଉ ଅଛନ୍ତି। ତ ସେପଟେ ଗୋଟେ ଖାଞ୍ଚ ମାରିଦେଇଛି, ମାଛଟାକୁ ନେଇକି ଆସୁଛୁ। ଏଇଟା ଗୋଟେ ମାଗୁରଟା, ମାଗୁରଟା ନା ସିଙ୍ଗିଟା ନା ମାଗୁରଟା ଦେଖିପାରୁଥିବେ।
ବାଉଳି।
ବାଉଳିଆଟା ଖୁଲ୍ ପ୍ଲାନ୍ କରିକି ଏ ପାରିବନି, ହାତ ମାତ କଣା କରିଦେ। ଏଟା ମାଗୁରଟାରେ ସିଙ୍ଗି ଏରକୁ ନୁହେଁ, ସିଙ୍ଗି ନାଲିଆ ଦେଖାଯିବ।
ଗଲା ତ ନେଇଯାଅ।
ମାଗୁରଟା ନା? ମାରିବନି, ରଖିଦେ, ସେଟା ବଞ୍ଚେଇକି ରଖିବ। ମାଗୁର ଗୁଡ଼ା ତ ବିନ୍ଧନ୍ତିନି, ମାଗୁର ସିଙ୍ଗି ଗୁଡ଼ା ବିନ୍ଧନ୍ତି।
ଏଟା ପୋତା ମାଗୁରଟା ବିନ୍ଧ।
ହଁ, ହଲା।
ଭଲ ଗିଳି ଦେଇଛି।
ନା ଗିଳି ନା, ଏଇଠି ଅଛି। ଆରେ ପେଲୁନ ଉପରକୁ। ହଁ।
ଜିଆଟା ଅଛି ନା?
ଝାଡ଼ ଟିକେ, କୁଟା ଚୁପୁରା ଗୁଡ଼ା।
ଧର।
କୁଟା ଗୁଡ଼ା ଝାଡ଼ୁନି ଦେଖା। ହୁଁ, ପୁରା ପୁରା ଧରି। ବାଁସ ବୁଦା କଣ୍ଟାକୁ ସେପଟୁ ଦେନି।
ଦିଆଟେ ଦେ।
ତ ଗାଈ, ଆଜି ଗୋଟେ କାହାର ଭଲ ମୁହଁ ଚାହିଁକି ଆସିଛେ। ମାଛ ଆଜି ପଡ଼ୁଛନ୍ତି ଭଲ। ହଁ, ଯାଉ, ଅଲରେଡ଼ି ଆମେ ମାଗୁର ଗୋଟେ ଆଉ କୋଉ ଦୁଇଟା ଧରି ସାରିଲେଣି। ଦେଖିପାରୁଥିବେ, ସେପଟରେ ଦୁଇ ଜଣ ଅଛନ୍ତି। ଏଠି ମୋ ପାଖରେ ବାଉଳି ଅଛି।
ମାନେ ପକେଇ ଘୋଷାର, ଦୂରକୁ ପକେଇ ଘୋଷାର ଖାଇବେ। ଗୁଲା ଏଇଠି ଏଇ କଡ଼କୁ ତୁ। ସେଠି ଆମର ଆଉ ଗୋଟେ ଛୁଆ ଧରୁଛି ଦେଖ। ରୁଦ୍ର, ଟିକେ ସେଇ କଣ୍ଟା ଆଡ଼କୁ ପକେଇକି ଘୋଷାର, ବାସ୍ ସେଇଠି। ଗୁଡୁଲାଇ ତ ଆଜି ଧରିପାରୁନୁ ଗୋଟେ ବି। ଏନା ଏଠୁ ଦୂରକୁ ପକା, ଏଇ କଡ଼କୁ, ଏଇଠି, ଏଇ କଡ଼କୁ ପକା, ଏଇ କଡ଼କୁ, ଏଠିକି। ଡରିଗଲା ମାଛଟା, ଡରିଗଲା। କିସ ଲାଗିଲା? ଖସିଗଲା ନା? ରୁଦ୍ର, ତୋର କିସ ହେଲା? ଆଡ଼େ ସୂତା ଦଉନ କାନି, ଆକୁ ଦିଅ, ଟିକେ ଖଡ଼ାଟା ଆକୁ ଦିଅ, ସେ ଟାଣିନେ ମାରିବ।
ପୁରା ନିଛାଟିଆ ଜଙ୍ଗଲ, ଜଙ୍ଗଲ ଭିତରେ ଗଡ଼ିଆ, ଗଡ଼ିଆ ଭିତରେ ଧରୁଛେ ମାଛ। ଏଇଟା ସବୁ ମାଛ ଗୁଡ଼ା ବାଉଳି ମାଛ ଗୁଡ଼ା ସବୁ ଭୂତ କି? ହେଁ, ଭୂତ ମାଛ କି? ଆକ୍ଚୁଆଲି
ମାଛ ଗୁଡ଼ା ମେରା।
ନା, ଆକ୍ଚୁଆଲି ଏଇଠି ନିଛାଟିଆ ଟାଇପ୍ର ହେଇଛି ନା, ଧରତେ କିଏ ଆସୁନାହାନ୍ତି।
ନାଇଁ ଗୁଲେ, ଆଜି ମାଛଟା ମୁଁ ନୁହେଁ। ଆଜି ଆଳୁ ପୋଡ଼ା ଦେଇ ଭାତ ଖାଇଛି।
ଆଳୁ ପୋଡ଼ା ଦେଇ ଭାତ ଖାଇଛୁ ଆଜି? ଆଳୁ ପୋଡ଼ା ଦେଇ ଭାତ ଖାଇଛି। ଯେତିକି ମାଛ ଆଜି ଧରାଗଲାଣି ଇଏ ସବୁ ନେବ, ଆଉ ଯାହା ଧରାଯିବ ଇଏ ସବୁ ନେବ।
ହଁ, ପକେଇ ଦେଇ ଜାଲଟା। ନା, ଫାଷ୍ଟ ଜାଲଟା ପକେଇଦେବା। ତୋ ଜାଣିଛୁ ନା, ଚଉଖଡ଼ାଟା ତଳେ ମେଲେଇ ଦେବା, ତାପରେ ଭାତ କୁକୁରଟା ପକେଇଦେବା।
ପ୍ଲାନିଂ ଚାଲିଛି କାଲିକାର ଏଠି ମାଛ ଧରିବ ବୋଲି ପ୍ଲାନିଂ, ହେଭି ପ୍ଲାନିଂ।
ମାଛ ଗୁଡ଼ା
ଖାଉଛୁ। ମାଛ ଗୋଟେ ଖାଇ ପଡ଼ିଲା ଗୋଟେ। କିସ ମାଛ, ଚାଲ ଦେଖିବା।
ମାଗୁର।
ମାଗୁରଟା, ମାଗୁର ନା ଶେଉଳ? ଗୋଡ଼ ଶେଉଳ ଭଳିଆ ଦେଖାଯାଉଛି।
ମାଗୁରଟା, ମାଗୁର। ଦେଖିପାରୁଥିବେ ମାଗୁରଟା କେତେ ବଡ଼ଟେ।
ଏଇନା ଯାଇଥାନ୍ତା, ଏଇନା ଏଠିକି ଏଠିକି।
କିନ୍ତୁ ମୁଁ ବହୁତ ହାରାମି, ମୁଁ ଛାଡ଼ିବା ଛୁଆ ମାଛ। ମୋ ନାଁ ହେଉଛି କେଉଟ। ଦେଖିବା ତ ପାଞ୍ଚ ଛଅଟା ଧରି ସାରିଲେନି। ବୁଡେଇଲା, ଘୁଷା ଦେଲା, କିସ କହୁଛ?
ଜିଆ ଗୋଟେ ଲଗା। ବାଉଳି ଯେର କରୁଛୁ ସେର ସମସ୍ତେ କର। କଚର କଚର ଖଚର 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 କର। ମାଛ ରେଲିକି ଆଇବେ।
ନା, କୋଉ ଗଡ଼ିଶ ନା ଶଉଳ ଅଛି।
ଢେର ମାଛ ଥିଲେ ବି।
ଧରା ହେଇନି କହୁଛୁ।
କେତେ ଥର ଧରା?
କିଏ? ହୁଁ, କଞ୍ଚା ଗୁଡ଼ା କତିରେ ମୁଁ ନେଇଛି, କଞ୍ଚା ଗୁଡ଼ା ଧରିଛି।
ତୁ ନ ନେବା ଆଗରୁ ସେ କେତେ ଥର ଧରିସାରିଲାଣି, ତୁ ଦେଖିନୁ?
ଏ ଧରି ନାହିଁ ରେ।
ସେ କେତେ ନଟା ହେଇଥିଲା ଜାଣିଛୁ?
ଆରେ ମୁଁ ଏଗୁଡ଼ା ସବୁ ଝୋଟା, ଏ ଝୋଟାଟା କିଏ ଟେକିଛି କହିଲ? ମୁଁ।
ସେଇ ଯୋଉ ଶଳା ଧରିଛୁ।
କି ବାଣ୍ଡ ଅଛି ଝୋଟା।
ତ ଗାଇଜ୍, ଆମର ମାଛ ଧରା ବର୍ତ୍ତମାନ ସରିଯାଇଛି। ଖାଡ଼ ଗୁଡ଼ା ସବୁ ଗୋଟେ ଦେଇକି ସେଠି ରଖାହେଇଛି। ଆଉ କେତେ ମାଛ ଧରା ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ। ଆପଣ ଦେଖିପାରୁଥିବେ, ଦୁଇଟା କୋଉ ଅଛି ଆଉ ଦୁଇଟା ମାଗୁର ଅଛି। ମାଗୁରଟା ଗୋଟେ ଦେଖା ତ। ଦୁଇଟା ମାଗୁର ଅଛି।
ଆଉ ଦିଟା କୋଉ ହେଇ।
କୋଉ ଦୁଇଟା। ଆମେ ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିଛେ, ସନ୍ଧ୍ୟାବେଳେ ଆସିଛେ ବୋଲି ମାଛ ପଡ଼ିଲେନି। କାଲି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ଯେଉଁଦିନ ଆମେ ଦିନ ବେଳେ ଆସିବା, ମୁଁ ସେଟାରେ ଆପଣମାନଙ୍କୁ ଦେଖେଇଦେବି। ବହୁତ ମାଛ ଅଛନ୍ତି, ଆପଣ ତ ଦେଖିଲେ ମାଛ କେର ମାରୁଛନ୍ତି, ବହୁତ ମାଛ ଅଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।